ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଖୁଦୁରୁକୁଣୀ ପାଇଁ ସବୁ କେମିତି କ'ଣ ପ୍ରିପାରେସନ୍ କରିଥିଲି ଏବେ ଦେଖିବା। ଏଠି ଦେଖନ୍ତୁ, ଶନିବାର ଦିନ ଆମେ ଏମିତି ସବୁ ପ୍ରିପାରେସନ୍ କରିଥିଲୁ। ଏସବୁ ଜିନିଷ ମାର୍କେଟରୁ ସବୁ ସଜବାଜ ଜିନିଷ କିଣିକି ଆଣିଥିଲି, ଆଉ ତା'ର ଶନିବାର ଦିନ ଏସବୁକୁ ସଜବାଜ କରିକିରି ପୁରା ରେଡ଼ି କରିଦେଇଛି। ଆଉ ଏବେ ଏଠି ଦେଖନ୍ତୁ, ଏଇଟା ରବିବାର ଦିନ ସକାଳେ ସବୁ ବାରିରୁ କିଛି ଫୁଲ ଆଉ ଫୁଲ ସବୁ ଯୋଗାଡ଼ କରିଥିଲୁ ଏଇ ଖୁଦୁରୁକୁଣୀ ପାଇଁ। ତାକୁ ଖୁଦୁରୁକୁଣୀ ଟିକେ ଅଧିକ ଫୁଲ ଦରକାର, କାରଣ ମାଳ ଗୁନ୍ଥା ହୁଏ। ତ ମୋ ତିନୋଟି ଠାକୁର ପାଇଁ ମୁଁ ଏହିପରି ଭାବେ ତିନୋଟି ଯାକ ମାଳ ପ୍ରସ୍ତୁତ କରିଛି। ଆଉ ଏ ମାଳଟି ଆପଣମାନଙ୍କୁ କିପରି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ଏଠି ଦେଖନ୍ତୁ, ଯେଉଁ ସଜବାଜ କରିଥିଲି ଆପଣମାନଙ୍କୁ କିପରି ଲାଗୁଛି କହିବେ। ଏଇଟା ହେଉଛି ସନ୍ଧ୍ୟାବେଳ ସମୟ, ପ୍ରାୟ 5ଟା ହେଇଛି। ଏବେ 5ଟା ବେଳ ସମୟରେ ଆମେ ଏବେ ଚିତା ପଡ଼ୁଛି, ପୂଜା ଆଗରୁ ଚିତା ପଡ଼ୁଛି। ଆଉ ଚିତା ଶୁଖିଗଲା ପରେ ଏବେ ମୁଁ ଠାକୁରଙ୍କୁ ଆଣିକିରି ବସେଇ ସାରିଲାଣି। ତାପରେ ତାଙ୍କ ମୁହଁ ଫୁଟେଇକିରି ଫୁଲ ସବୁ ଯେଉଁ ମାଳ କରିଥିଲି ଆଣିକିରି ଠାକୁରଙ୍କୁ ଏବେ ପୁରା ମାଳରେ ଭଲସେ ସଜବାଜ କରିକିରି ଆମେ ସନ୍ଧ୍ୟା ହେଇଗଲାଣି, ଏବେ ପୂଜା ଷ୍ଟାର୍ଟ କରିବା। ଏଠି ମୋର ପୂଜା ସାରିକିରି ଏବେ ଆମେ ବହି, ଯେଉଁ ଖୁଦୁରୁକୁଣୀର ବହି ଥାଏ, ଏବେ ବହି ପଢ଼ା ହେଉଛି। ବହିଟାକ ସବୁଯାକ ଏବେ ପଢ଼ି ସାରିବୁ। ପଢ଼ି ସାରିଲା ପରେ ଯାଇକିରି ଭୋଗ ପାଇଁ ସବୁ ଯାହା ଫଳ ଆସିଥିବ ତାକୁ ସବୁ କଟାକଟି କରିବୁ। ତାପରେ ଯାଇକିରି ଭୋଗ ଦିଆହେବ। ଆଉ ଠାକୁରଙ୍କର କିଛି ଯାହା ପୂଜା ଅଛି ସେସବୁ ମଧ୍ୟ କରାହେବ। ଆଉ କିପରି ଭାବେ ସବୁ କ'ଣ ପୂଜା କେମିତି କ'ଣ କଲି, ଆଗକୁ ନିଶ୍ଚିତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ। ପ୍ରଥମ ପାଳିରେ ମୁଁ ଯାହା ଫଳ ଏଠି ଦେଖନ୍ତୁ, ପାଞ୍ଚ ଖୁଦୁରୁକୁଣୀରେ ପାଞ୍ଚ ପାଳିରେ ପାଞ୍ଚ ପ୍ରକାର ଭୋଗ ମାଆଙ୍କ ପାଖରେ ଭୋଗ କରାଯାଏ। ଆଜି ହେଉଛି ମୋର ପ୍ରଥମ ପାଳି। ତ ପ୍ରଥମ ପାଳି ଦିନ ମୁଁ ଏଠି ଠାକୁରଙ୍କ ପାଖରେ ମକର ଚାଉଳ ପୂଜା କରିଛି। ତାପରେ ସେକେଣ୍ଡ ପାଳି ଦିନ ମୁଁ କ'ଣ ପୂଜା କରିବି ସେଇଟା ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିବି। ପାଞ୍ଚ ପାଳିରେ ପାଞ୍ଚ ପ୍ରକାରର ଭୋଗ ମୁଁ ପ୍ରସ୍ତୁତ କରେ। ଆଉ ଏଠି ଦେଖିଲେ, ତାପରେ ଏଠି ଦେଖନ୍ତୁ ଏବେ ବହି ପଢ଼ା ଚାଲିଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଭିଡ଼ିଓଟିକୁ ଆଗକୁ ନିଶ୍ଚିତ ଦେଖନ୍ତୁ। ଆଉ ମୁଁ ରହୁଛି, ନମସ୍କାର।
ଶୁଣ ଶୁଣ ମା ଭଉଣୀ ବୋଲେ ହୁଟି, ତପୋଇ ଦୁଃଖ କାହାଣୀ ବୋଲେ ହୁଟି। ଖୁଦୁରୁକୁଣୀଙ୍କ ଚରିତ, ଭାଲୁକୁଣୀ ଓଷା ମହତ, ମଙ୍ଗଳା ମାଙ୍କ ମହିମା ବୋଲେ ହୁଟି, କହିବାକୁ ନାହିଁ ଉପମା ବୋଲେ ହୁଟି। ଭାଦ୍ରବ।